ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ପ୍ରାୟ ରହୁନାହାନ୍ତି, ତେଣୁ ପିଲାମାନେ ଏକଲା ଫିଲ୍ କରୁଛନ୍ତି। ଯଦି ନ୍ୟୁକ୍ଲିୟର ଫ୍ୟାମିଲିରୁ ଆମେ ଟିକେ ଇନଭଲ୍ଭ ରଖିବା ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କୁ ଟାଇମ୍ ଦେବା ପାଇଁ, କିଛି ନହେଲେ ଗୋଟେ ଲଞ୍ଚ ହଉ କି ଗୋଟେ ଡିନର ସାଥ ଏକାଠି ବସି ଖାଇବେ, ମୋତେ ଭାବୁଛି ସେଇଥିରେ ଆପଣ ଜାଣିପାରିବେ ପିଲାର କିଛି ଷ୍ଟ୍ରେସ୍ ଲେଭେଲ୍ ରହୁଛି କି ନା ନାହିଁ। Be humble, be genuine, be introspect yourself, think what you can do, what you cannot do, think what you can achieve, what you cannot achieve. ସେତିକି ଯଦି ଆପଣ ବୁଝି ଯାଇପାରିବେ, ମୋ ଅନୁସାରେ ଆପଣ ଖୁସିରେ ରହିବେ, ମେଣ୍ଟାଲ ଷ୍ଟ୍ରେସ୍ କମ୍ ରହିବ।
ସାର୍, ଗୋଟେ ଏମିତି ଗୋଟେ ଆୟୋଜନ, ମାନେ ଗୋଟେ କାର୍ଯ୍ୟକ୍ରମ ଯୋଉଟାକି ମେଣ୍ଟାଲି ହେଲ୍ଥକୁ ନେଇକି, ଖାସ କରିକି ମେଣ୍ଟାଲି ଡିସଅର୍ଡରକୁ ନେଇକି ଏମିତି ଗୋଟେ ବଡ଼ ଡିସ୍କସନ୍, ଯୋଉଟାକି ଆଜି ହାଇଟେକ୍ର ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କ ପାଖରେ ବହୁତ ବଡ଼ ଡିସ୍କସନ୍ ବି ଆଜି କରାହେଇଛି। ଏମିତି ଆକ୍ଚୁଆଲି ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମଟା କେମିତି କ'ଣ ଇଏ ରହେ?
ଦେଖନ୍ତୁ, actually World Mental Health Day is always celebrated every year. ଆପଣଙ୍କର ସାରା ପୃଥିବୀରେ ବି ହୁଏ। ଏଇ ବର୍ଷର ଟପିକ୍ ଥିଲା "Mental health and wellness matters: from awareness to action". ଏଇଟା ଅର୍ଗାନାଇଜ କରିଛନ୍ତି actually since 1996 Help, Saksham and Hi-Tech Medical College, ତିନି ଜଣ ମିଶିକି, ତିନି ଜଣଙ୍କ ସହଯୋଗରେ ଏଇଟା ହେଇଛି। ପାଖାପାଖି 300ରୁ 400 ପିଲା ମାନେ ଏଠି ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। ଏଠି ଯେଉଁ ଆମର ଅନରେବଲ୍ MP ଆସିଥିଲେ ଆର୍.ଏନ୍. ବେହେରା, ଆପଣଙ୍କର ଅନରେବଲ୍ ମ୍ୟାନେଜିଂ ଟ୍ରଷ୍ଟି ଥିଲେ ସୁରେଶ ପାଣିଗ୍ରାହୀ, ଅନରେବଲ୍ ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ, ବାକି ମାନେ ଯେତିକି ଥିଲେ ସମସ୍ତେ ନିଜ ତରଫରୁ କିଛି ନା କିଛି ସହଯୋଗ ଦେଇଛନ୍ତି। ପିଲାମାନେ କିଛି ବହୁତ ଜିନିଷ ଶିଖିଛନ୍ତି ଆଜି। ଆମେମାନେ ବି କିଛି ଜିନିଷ ଶିଖିଛୁ ପିଲାମାନଙ୍କ କ୍ୱେଶ୍ଚିନ୍ରୁ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଯୋଉଟାକି ଆଜିକା ଡେଟ୍ରେ ସବୁ କ୍ଷେତ୍ରରେ ଦରକାର ପଡ଼ୁଛି, କାହିଁକି ନା different job, different pattern of job, different quality of job ନେଇକି people have stress at home, stress in the job, stress in making money, stress in staying a healthy life. ସମସ୍ତଙ୍କ ମନରେ କିଛି ନା କିଛି ଆଶଙ୍କା ରହୁଛି, ଲୋଭ ରହୁଛି। ଲୋଭରୁ ଆମର ଷ୍ଟ୍ରେସ୍ ବଢ଼ୁଛି। ଆମର ଗୋଟିଏ ଜିନିଷ, ଆମେ ସବୁବେଳେ ପଜିଟିଭ ଥିଙ୍କିଂ କରିବା ଏବଂ ମୁଁ ଯାହା ଅନୁଭୂତି ଦେଉଛି, ଆମର ହସିବାକୁ ପଇସା ପଡ଼େନି। ଆମେ ଯଦି ଟିକେ ସ୍ମାଇଲ୍ କରିଦେବା ସବୁଦିନ, ମନକୁ ସ୍ମାଇଲ୍ କରିବା କି ଅନ୍ୟକୁ ଦେଖିଲେ ବି ଟିକେ ହସିଦେବା, ସେଇଥିରେ ଆପଣଙ୍କର 50% ଷ୍ଟ୍ରେସ୍ କମିଯାଏ। ବାକି ଯେତିକ ଆପଣ ଭାବୁଛନ୍ତି ଆଚିଭ୍ କରିପାରିବେ, ଯେତିକି ଆଚିଭ୍ କରିଛନ୍ତି, ସେତିକି ଯଦି ଆପଣ ଖୁସିରେ ରହିବେ ଯେ ଆଉ ଲୋଭ ନ କରି ଆଗକୁ ଆଚିଭ୍ କରିବାକୁ ନ ଭାବିକି ଆପଣ କଣ୍ଟେଣ୍ଟ ରହିବେ, ମୁଁ ଭାବୁଛି ସେଇଥିରେ ଆପଣଙ୍କ ମେଣ୍ଟାଲ ପିସ୍ ବେଶୀ ରହିବ ଏବଂ ଦେହ ଭଲ ରହିବ।
ଏଜୁକେସନାଲ କ୍ୱାଲିଟି ଯେମିତି ବଢ଼ିଛି, ସେମିତି ପ୍ରେସର ବଢ଼ିଯାଉଛି କି ଷ୍ଟୁଡେଣ୍ଟମାନଙ୍କ ପାଖରେ, ଯୋଉଥିପାଇଁ କି ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଦେଖିବାକୁ ମିଳେ, ଆଇଦର ସୁଇସାଇଡାଲ କିଛି ଷ୍ଟେପ୍ ନିଅନ୍ତୁ ବା ବିଭିନ୍ନ ପ୍ରକାର ନେଗେଟିଭ ଷ୍ଟେପକୁ ବି ମଧ୍ୟ ସେମାନେ କୋଉଠି ନା କୋଉଠି ଗୋଟେ ଆପଣେଇ ନିଅନ୍ତି?
ଷ୍ଟୁଡେଣ୍ଟଙ୍କର ସବୁବେଳେ ଷ୍ଟୁଡେଣ୍ଟଙ୍କ ଉପରେ ଷ୍ଟ୍ରେସ୍ ଥାଏ। ପାଠପଢ଼ା ଗୋଟେ ଏମିତି ଜିନିଷ ଯୋଉଟାକି ଆପଣଙ୍କୁ ଯେମିତି ହେଲେ ନିହାତି ଭାବରେ ଏଜୁକେଟେଡ୍ ହେବାକୁ ପଡ଼ିବ। ସେଟା ସମସ୍ତେ ଗତି କରି ଯାଇଛନ୍ତି। ଏଇଟା କିଛି ନୂଆ ଜିନିଷ ନୁହେଁ। ହଁ, ଏତିକି ହେଇଛି ଯେ ପପୁଲେସନ୍ ବଢ଼ିଛି, କମ୍ପିଟିସନ୍ ବଢ଼ିଛି, ଏଜୁକେସନ୍ କ୍ୱାଲିଟି ଆହୁରି ଦିନକୁ ଦିନ ନୂଆ ଟେକ୍ନୋଲୋଜି ଗୁଡ଼ା ଆସୁଛି, ଯୋଉଟାକି people have to actually participate, learn. ସେଇ ପାର୍ଟରେ କିଛି କ୍ଷେତ୍ରରେ ଟିକେ ଷ୍ଟ୍ରେସ୍ ରହୁଛି। କିନ୍ତୁ ଆପଣଙ୍କର ଯଦି ଭଲ ମେଣ୍ଟର ଥିବେ କି ଏଜୁକେଟର ଥିବେ କି ଟିଚର ଥିବେ କି ଭଲ ଫ୍ୟାମିଲି ସପୋର୍ଟ ଥିବ। ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ପ୍ରାୟ ରହୁନାହାନ୍ତି, ତେଣୁ ପିଲାମାନେ ଏକଲା ଫିଲ୍ କରୁଛନ୍ତି। ଯଦି ନ୍ୟୁକ୍ଲିୟର ଫ୍ୟାମିଲିରୁ ଆମେ ଟିକେ ଇନଭଲ୍ଭ ରଖିବା ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କୁ ଟାଇମ୍ ଦେବା ପାଇଁ, କିଛି ନହେଲେ ଗୋଟେ ଲଞ୍ଚ ହଉ କି ଗୋଟେ ଡିନର ସାଥ ଏକାଠି ବସି ଖାଇବେ, ମୋତେ ଭାବୁଛି ସେଇଥିରେ ଆପଣ ଜାଣିପାରିବେ ପିଲାର କିଛି ଷ୍ଟ୍ରେସ୍ ଲେଭେଲ୍ ରହୁଛି କି ନା ନାହିଁ। ସେଥିରେ ଆପଣଙ୍କର
ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି ଯୋଉଟା।
ଭିତରେ। ଇଭେନ୍ ସ୍କୁଲରେ ବି କି କଲେଜରେ ବି ଯଦି ଟିଚର୍ସ ଆଉ ପିଲାଙ୍କ ଭିତରେ ବି କୋଅର୍ଡିନେସନଟା ରହିବ। ଖାଲି ଟିଚରର କାମ ନୁହେଁ ପାଠ ପଢ଼େଇବା। ଟିଚରର କାମ ହେଉଛି ମେଣ୍ଟର ହେବା, ବୁଝେଇବା ପିଲାଙ୍କୁ ଯେ କୋଉଟା ଠିକ୍, କୋଉଟା ଭୁଲ, କେତିକି କରିବ, କେତିକି ନ କରିବ। ସବୁ ପିଲାଙ୍କ ବ୍ରେନ୍ ଷ୍ଟ୍ରକ୍ଚର ସମାନ ନୁହେଁ, ସବୁ ପିଲାଙ୍କ IQ level ସମାନ ନୁହେଁ। ତେଣୁ ସେଇ ଅନୁସାରେ ଦେଖିକି ଟିଚର୍ସ ମାନେ ଆଜ୍ ଏ ମେଣ୍ଟର ସେମାନେ ଚେଷ୍ଟା କରିବା କଥା ଯେ କୋଉ ପିଲାକୁ କେତିକି ଧ୍ୟାନ ଦିଆଯିବ। ସେଇଥିରେ ହେଲେ ଆପଣଙ୍କ ଡିଷ୍ଟ୍ରେସ୍ ରହିବେ ପିଲାମାନେ।
ଆଚ୍ଛା, କେବଳ ଷ୍ଟୁଡେଣ୍ଟ ନୁହଁ, ବର୍ତ୍ତମାନ ସୋସାଇଟି ଯଦି ଦେଖିବା ଗୋଟେ ଯେମିତିକି ବର୍ତ୍ତମାନ ଆମେ ଦେଖିଥିବା ଲାଷ୍ଟ ଗୋଟେ କଣ୍ଟ୍ରି ପୁରାପୁରି ତବାହ ହେଇଗଲାଣି, ମାନେ ସେଠି ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ମେଣ୍ଟାଲିଟି ଉପରେ ଗୋଟେ ପ୍ରେସର ରହିଛି। ତେଣୁ କରିକି ସେଇଭଳି ଭାବରେ ଦେଖିବା ଯଦି ଦୈନନ୍ଦିନ ଜୀବନରେ ପ୍ରାୟ ସମସ୍ତଙ୍କର ସ୍ଥିତି ସେଇଭଳିଆ ଭାବରେ। ଏ ଷ୍ଟ୍ରେସ୍ ଲେବୁଲ କ'ଣ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ନା ଆଉ କିଛି ରହୁଛି?
ନାଇଁ, ଆପଣ ଯୋଉ କଥା ଏବେ କହିଲେ, ନେପାଳରେ ଯୋଉ ଇନସିଡେଣ୍ଟଟା ହେଇଥିଲା, ସେଟା actually it is known as agitation. Agitation is a mob phenomena. ସେଥିରେ ଏକତ୍ରିତ ହେଇକି ଲୋକ ଯୋଉ ଯାଉଛନ୍ତି to fight against suppose terrorism ହଉ କି ଆପଣ ଏନି ଫର୍ମ ଅଫ୍ ପ୍ରୋବ୍ଲେମ୍ ହଉ, that will be not taken as stress. Stress ହେଉଛି ଆପଣଙ୍କର ୱାର୍କ କ୍ଷେତ୍ର ହଉ, ପାଠପଢ଼ା କ୍ଷେତ୍ର ହଉ, ଇଭେନ୍ ଫୁଡ୍ କ୍ଷେତ୍ରରେ ବି ହଉ। People get stress with different pattern of food. ଯୋଉଟା ମା କରୁଥିଲେ ସେଟା ହଷ୍ଟେଲରେ ମିଳୁନି। That also can lead to anxiety and stress. ତେଣୁ ଓଭରଅଲ୍ ଯଦି ଦେଖିବେ, as the world is progressing, there's a lot of new things coming up. People are unable to cope. ମାନେ ସବୁ ଜିନିଷ ଚେଷ୍ଟା କରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ପାରୁନାହାନ୍ତି। ସେଇଥିରେ ଜିନିଷଟା ପ୍ରୋବ୍ଲେମ କ୍ରିଏଟ୍ ହେଉଛି।
ଆଜି ଷ୍ଟୁଡେଣ୍ଟ ମାନଙ୍କର ବେସିକାଲି ବିଶେଷ କୋଶ୍ଚିନ୍ କ'ଣ ଥିଲା ଆଉ ଯାହାର ଆନ୍ସରକୁ ସେମାନେ ଚାହୁଁଥିଲେ ଏ ଉପରେ?
ନାଇଁ, ଷ୍ଟୁଡେଣ୍ଟଙ୍କର ବେସିକ୍ କ୍ୱେଶ୍ଚିନ୍ ଥିଲା how to de-stress, number one, କେମିତି ଆମେ ଖୁସି ରହିବା। ଆଣ୍ଡ ଆମର ଯେତିକି ଫ୍ୟାକଲ୍ଟି ଆଜି ଥିଲେ, ଷ୍ଟେଜ୍ ଉପରେ ଥିଲେ, they have explained very well. Even ମୋର ଗୋଟେ ଛୋଟ ଭଉଣୀ ଭଳିଆ ହବ, she is in class 12, I suppose. She has written a book. I was surprised, class 12ରେ ଗୋଟେ ପିଲା ବହି ଲେଖିପାରୁଛି, ତାମାନେ
ଦିଟା ତିନିଟା ଏମିତି ବହୁତ ସାରା ବହି ବି ଲେଖି
ଲେଖି ସାରିଲେଣି। ତ ସେ ତାଙ୍କଠୁ ବି କିଛି ଶିଖିବାକୁ ମିଳିଲା। Even she is in class 12, ତାଙ୍କଠୁ ବି କିଛି ଶିଖିବାକୁ ମିଳିଲା। ତେଣୁ it was more of a discussion between the preachers as well as the students. ତ ମୋ ଅନୁସାରେ ବେଶୀ କ୍ୱେଶ୍ଚନ୍ ଅପେକ୍ଷା ଆମେ ବେଶୀ ଉତ୍ତର ଦେଇଛୁ। ଯେଉଁମାନଙ୍କ ମାଇଣ୍ଡରେ ଥିଲା ପିଲାଙ୍କର, ସେଇଥିରେ ସେମାନେ ସାଟିସ୍ଫାଇଡ୍ ହେଇଛନ୍ତି ଆକ୍ଚୁଆଲି।
ବାକି ନର୍ମାଲି ଲୋକମାନଙ୍କ ପାଇଁ କ'ଣ ଆଡଭାଇସ୍ ରହିବ ଆଜିର ଏଇ ସ୍ପେଶାଲ ଡେକୁ ନେଇକି?
Advice would be: be ever smiling, be humble, be genuine, be introspect yourself. Think what you can do, what you cannot do. Think what you can achieve, what you cannot achieve. ସେତିକି ଯଦି ଆପଣ ବୁଝି ଯାଇପାରିବେ, ମୋ ଅନୁସାରେ ଆପଣ ଖୁସିରେ ରହିବେ, ମେଣ୍ଟାଲ ଷ୍ଟ୍ରେସ୍ କମ୍ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେଣୁ କରିକି ଗୋଟିଏ କଥା କହିବୁ, ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ନିଜେ ବି ରୁହନ୍ତୁ, ସମସ୍ତଙ୍କୁ ରହିବାକୁ ବି ଦିଅନ୍ତୁ। ରହୁଛୁ, ନମସ୍କାର।